ତ ସରକାର ଦେବାକୁ ଯାଉଛନ୍ତି ଫ୍ରି ଇଣ୍ଟରନେଟ୍ ସବୁ ୟୁଜର୍ଙ୍କ ପାଇଁ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି। ତ ଆସନ୍ତୁ ଜାଣିବା, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମୋବାଇଲ ରିଚାର୍ଜ ପ୍ଲାନ୍ ବଢ଼ିବା ପରେ ଲୋକଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବିଶେଷ କରି ଏୟାରଟେଲ୍ ଏବଂ ଜିଓ ନେଟୱାର୍କ ୟୁଜର କମ୍ପାନୀ ଉପରେ ଖୁବ୍ ଅସନ୍ତୋଷ ଜାହିର କରିଛନ୍ତି। ଏହା ଭିତରେ ସରକାର ସମସ୍ତଙ୍କୁ ମାଗଣା ଇଣ୍ଟରନେଟ୍ ଦେବା ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରତ୍ୟେକ ନାଗରିକଙ୍କୁ ମାଗଣା ଇଣ୍ଟରନେଟ୍ର ଅଧିକାର ଦେବା ନେଇ ଏକ ଘରୋଇ ବିଲ୍ ଉପରେ ବିଚାରକୁ ଅନୁମୋଦନ ଦେଇଛନ୍ତି ସରକାର। ଏହା ମହତ୍ତ୍ୱ ଉଦ୍ଦେଶ୍ୟରେ ଏହି ପଦକ୍ଷେପ ନିଆଯାଇଛି। ପଛୁଆ ସ୍ଥାନଗୁଡ଼ିକରେ ସୁବିଧା ସୁଯୋଗ ପହଞ୍ଚିବା ପାଇଁ ଏହି ପ୍ରସ୍ତାବର ମୂଳ ଲକ୍ଷ୍ୟ ଅଟେ। ସୂଚନା ଅନୁସାରେ ଦେଶରେ ପଛୁଆ ତଥା ଦୁର୍ଗମ ଅଞ୍ଚଳରେ ସମସ୍ତ ସୁବିଧା ସୁଯୋଗ ସମାନ ଭାବରେ ପହଞ୍ଚିବା ପାଇଁ ମାଗଣା ଇଣ୍ଟରନେଟ୍ର ବ୍ୟବସ୍ଥା କରୁଛନ୍ତି ସରକାର। ଏହି ବିଲ୍ରେ କୁହାଯାଇଛି ଯେ ଇଣ୍ଟରନେଟ୍ ସେବା ଏଠାରେ ପହଞ୍ଚିବା କୌଣସି ନାଗରିକଙ୍କୁ କୌଣସି ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବନି। ସୂଚନା ଅନୁସାରେ ଦୂରସଞ୍ଚାର ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ରାଜ୍ୟସଭାର ମହାସଚିବଙ୍କୁ କହିଛନ୍ତି ଯେ ରାଷ୍ଟ୍ରପତି ଏହି ବିଲ୍ ଉପରେ ବିଚାର କରିବା ପାଇଁ ଗୃହକୁ ମଧ୍ୟ ସୁପାରିଶ କରିଛନ୍ତି। ଏହିପରି ବିଲ୍ ଗୃହ ଦ୍ୱାରା ବିଚାର କରାଯାଇପାରିବ କି? ଯଦି ଏହି ବିଲ୍ ପାସ୍ ହେଇଯାଏ, ତାହେଲେ ଦୁର୍ଗମ ଅଞ୍ଚଳରେ, ଯେଉଁ ଅଞ୍ଚଳରେ ଇଣ୍ଟରନେଟ୍ ନାହିଁ, ସେ ଅଞ୍ଚଳରେ କିଛି ଦିନ ଭିତରେ ଯେଉଁଟାକି ପଛୁଆ ଏବଂ ଦୁର୍ଗମ ଅଞ୍ଚଳ ଲୋକମାନଙ୍କୁ ମାଗଣା ଇଣ୍ଟରନେଟ୍ ସେବା ଦିଆଯିବ। ତ ଏହା ନେଇ ଆପଣ ତଳେ ନିହାତି କମେଣ୍ଟ କରିବେ। ସରକାର ଏ ନିଷ୍ପତ୍ତିକୁ ନେଇ ତଳେ ନିହାତି କମେଣ୍ଟ କରିବେ। ତ ଦେଖାଯାଉ ବିଲ୍ ପାସ୍ ହେଉଛି କି ନାହିଁ।